ନିର୍ବାଚନ ବେଳର ପ୍ରତିଶ୍ରୁତି ପାଣିର ଗାର। ସରକାରୀ ଯୋଜନାକୁ ହାତେଉଛନ୍ତି ରାଜନେତା। ନିର୍ବାଚନ ହେବା ପରେ ପଞ୍ଚାୟତର ପ୍ରଥମ କାମ ଆରମ୍ଭ ହେଲା ସରପଞ୍ଚଙ୍କ ନିଜ ଘରକୁ ରାସ୍ତା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବରୀ ବ୍ଲକ ଅଧିନସ୍ଥ ଅନ୍ୟାସପୂର୍ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ବିରୋଧରେ। ଶ୍ରମିକମାନଙ୍କ ପେଟରେ ଲାତ ମାରି ମେସିନ ଓ ଟ୍ରାକ୍ଟର ମାଧ୍ୟମରେ କରୁଛନ୍ତି ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା କ୍ଷେତ୍ରରେ ସରକାରୀ ସ୍ତରରେ ନିୟମ ପ୍ରଣୟନ ହୋଇଛି। ନବନିର୍ବାଚିତ ସରପଞ୍ଚ ମାନେ ଦାୟିତ୍ୱ ଗ୍ରହଣ କରିବା ପରେ ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ଗୁରୁତ୍ୱ ନ ଦେଇ ମେସିନ ଓ ଟ୍ରାକ୍ଟର ମାଧ୍ୟମରେ କାମ କରି ଅର୍ଥ ହରିଲୁଟ କରିବାର ଯୋଜନା ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ପଞ୍ଜୀକୃତ ଶ୍ରମିକମାନଙ୍କୁ ପଞ୍ଚାୟତ ତରଫରୁ ସ୍ୱୀକୃତି ଦିଆଯାଇ ସେମାନେ କେଉଁ କାର୍ଯ୍ୟରେ ନିୟୋଜିତ ହେବେ ତାହା ପଞ୍ଚାୟତ ପକ୍ଷରୁ ସ୍ଥିରୀକୃତ ହୋଇଥାଏ। ଶ୍ରମିକମାନେ କାର୍ଯ୍ୟ ପାଉନଥିବାର ଲିଖିତ ଓ ମୌଖିକ ଅଭିଯୋଗ ପ୍ରଶାସନ ନିକଟରେ କରିଥିଲେ ମଧ୍ୟ ଏ କ୍ଷେତ୍ରରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ହୋଇଛି। ଜିଲ୍ଲାସ୍ତରର ନିର୍ଦ୍ଦେଶକୁ ପାଳନ କରିବା କ୍ଷେତ୍ରରେ ବ୍ଲକ ପ୍ରଶାସନ ପକ୍ଷରୁ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯିବାକୁ ବ୍ଲକ ଅଧିକାରୀଙ୍କ ଅଲିଖିତ ନିର୍ଦ୍ଦେଶ ରହିଛି ବୋଲି କିଛି ସରପଞ୍ଚ ସେମାନଙ୍କ ନାମ ଗୋପନ ରଖି ପ୍ରକାଶ କରିଛନ୍ତି। ବିଶେଷ କରି ଏହି ଯୋଜନାରେ କେଉଁ ପ୍ରକଳ୍ପ ଅନୁମୋଦିତ ହୋଇଛି ଏବଂ ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ହେବା କ୍ଷେତ୍ରରେ ଦାୟିତ୍ୱରେ ଥିବା କର୍ମଚାରୀମାନେ ଅବଗତ ଅଛନ୍ତି କି ନାହିଁ, ତାହା ତଦନ୍ତ ପରିସରଭୁକ୍ତ ହେଲେ ବହୁ ଗୋପନ ତଥ୍ୟ ପଦାକୁ ଆସିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ଓ ରାଜନେତାଙ୍କ ପ୍ରତି ଦୁର୍ବଳତା ଯୋଗୁଁ ବ୍ୟକ୍ତିଗତ ଜାଗାରେ କାର୍ଯ୍ୟ ହେବା, ତା ସହିତ ବେଆଇନ ଭାବରେ ମେସିନ୍ ଓ ଟ୍ରାକ୍ଟର ମାଧ୍ୟମରେ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ତଦନ୍ତ ପରିସର ହେବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।